ଅଞ୍ଚଳର ଚାନ୍ଦିଲି ଗ୍ରାମର ଦେଉଡ଼ାରେ ଥିବା ଝଡ଼େଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ କୁଷ୍ଠରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଦୁଃଖର କଥା, କୁଷ୍ଠରୋଗୀମାନେ ଏହି କରୋନା କାଳରେ ଚଳିବା ବହୁତ କଷ୍ଟକର ହେଉଥିବା ବେଳେ ଦିନକୁ ଦିନ ଭୋକର ସହିତ ଜୀବନଯାପନ ଅତିବାହିତ କରୁଛନ୍ତି। ଏହିପରି ଏହି କରୋନା କାଳରେ ଦୀର୍ଘ 2 ବର୍ଷ ହେବ ଶିବ ମନ୍ଦିର ବନ୍ଦ ଥିବା ଯୋଗୁଁ ନା ଯାଉଛନ୍ତି ଭକ୍ତଗଣ, ନା ଆସୁଛନ୍ତି ଜନସାଧାରଣ। କରୋନା ଯୋଗୁଁ ଭକ୍ତଗଣ ନ ଆସିବାରୁ କୁଷ୍ଠରୋଗୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କୁଷ୍ଠରୋଗୀମାନେ ସେହି ମନ୍ଦିର ପ୍ରାଙ୍ଗଣରେ ଭିକ୍ଷାବୃତ୍ତି କରି ନିଜ ନିଜର ପେଟ ଭରଣ ପୋଷଣ କରିଥାନ୍ତି। ସେହିପରି ଆଜି ନୂତନ ସାମ୍ବାଦିକ ସଂଗଠନ ଭାରତ ମିଡ଼ିଆ ଆସୋସିଏସନ୍ ତରଫରୁ ଶୁଖିଲା ଖାଦ୍ୟ, ସାବୁନ, ସର୍ଫ ଓ ବିସ୍କୁଟ ଇତ୍ୟାଦି କୁଷ୍ଠରୋଗୀମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ଭାରତ ମିଡ଼ିଆ ଆସୋସିଏସନର ସଭାପତି, ଉପସଭାପତି, ସମ୍ପାଦକ ଓ ଉପସମ୍ପାଦକ ଓ ଅନ୍ୟ ସଦସ୍ୟମାନଙ୍କ ସହ ଭବାନୀ ପାଢ଼ୀ, ଦ୍ୱିତୀକୃଷ୍ଣ ମିଶ୍ର, ଆଉସଦୀପ ମିଶ୍ର ଓ ଜଗା ଭାଇ ଉପସ୍ଥିତ ରହି ଉକ୍ତ ଶୁଖିଲା ଖାଦ୍ୟ ବଣ୍ଟନରେ ପୂର୍ଣ୍ଣ ସହଯୋଗ କରିଥିଲେ।